ଗଞ୍ଜାମ ଅଞ୍ଚଳରେ ଦିନକୁ ଦିନ ଚୋରି ହାରି ବୃଦ୍ଧି ପାଉଥିବା ଜଣାପଡ଼ିଛି। ଗୁରୁବାର ସକାଳ ସମୟରେ ସହରସ୍ଥିତ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିରରୁ କେହି ଦୁର୍ବୃତ୍ତ କାନ୍ଥ ସିମେଣ୍ଟ ଜାଲି ଭାଙ୍ଗି ହୁଣ୍ଡିରେ ଥିବା ସମସ୍ତ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏନେଇ ବରିଷ୍ଠ ନାଗରିକ ବିନୋଦ ଚନ୍ଦ୍ର ମହାପାତ୍ର ଗଞ୍ଜାମ ଥାନାରେ ଅଭିଯୋଗ କରିଛନ୍ତି। ସେଠାରେ ମାଆଙ୍କର ନବରାତ୍ର ପୂଜା ହେଉଥିବା ଯୋଗୁଁ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ହୋମ କାର୍ଯ୍ୟ ଚାଲିଥିଲା। ସରିବା ପରେ ସ୍ଥାନୀୟ ଅଞ୍ଚଳରେ କେହି ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ଆଲୋଚନା ହେଉଛି। ପ୍ରକାଶଯୋଗ୍ୟ, ଆବଶ୍ୟକ ପେଟ୍ରୋଲିଂ ଅଭାବରୁ ଗତ କିଛି ମାସ ହେବ ଚୋରମାନେ ସକ୍ରିୟ ହୋଇଥିବା ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ଏଯାବତ ଗୋଟିଏ ବି ଚୋରି ଘଟଣାର ପର୍ଦ୍ଦାଫାଶ କରିପାରି ନାହିଁ, ଯାହା ପାଇଁକି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଉ ଏଇଟାର ବହୁତ ମାନେ ପରମ୍ପରା ଅଛି। ସାରା ଗାଁର ଇଏ ହେଉଛନ୍ତି ଗ୍ରାମ ଦେବତୀ। ସବୁ ସାହିର ଏଥିରେ ଅଧିକାର ଅଛି। ଚୈତ୍ରରେ ଏଇଟାରେ ଠାକୁରାଣୀ ଯାତ୍ରା ହୁଏ। ନବରାତ୍ର ନବଦିନ ପୂଜା ହୁଏ, ଚଣ୍ଡୀ ପାଠ ହେଲା କରାଯାଏ। ଆଉ ଗତକାଲି ରାତି ମାନେ ପାହାନ୍ତା ପାଖାପାଖି 3ଟା ବେଳେ ମନ୍ଦିର ବନ୍ଦ କରି ଯାଇଛନ୍ତି ଚଣ୍ଡୀ ପାଠ ସରିଲା ପରେ। ଆଉ ତାପରେ ପାହାନ୍ତା 5ଟା ବେଳେ ଆସିଲା ବେଳେ ହୁଣ୍ଡି ମାନେ ସେ ଗୋଟେ ସିମେଣ୍ଟ ଜାଲି ଥିଲା, ତାକୁ ଭାଙ୍ଗିକି ଚୋରି ହେଇଛି। ଆଉ ସେଇଥିରୁ ଭିତରେ ପଶିକି ହୁଣ୍ଡିଟାରୁ ତାଡ଼ିକିରି କିଏ ନେଇଯାଇଛି। ଆଉ ଆମର ନବରାତ୍ରକୁ ନବରାତ୍ର ହୁଣ୍ଡି ଖୋଲାଯାଏ, ଆଉ ତା ଭିତରେ ଏସବୁ ଚୋରି ହେଇଛି। ଆଉ ବର୍ଷଟା ଜାଗାରେ ଯାହା ଆଦାୟ ଥିଲା ପଳେଇଛି।
ଆଜ୍ଞା, ତ ଏଥିରେ କ'ଣ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ, ପୋଲିସରେ ଅଭିଯୋଗ ହେଇଥିଲା। ପୋଲିସର ଏବେ ସବ୍ ଇନ୍ସପେକ୍ଟର ଆସିଥିଲେ ଆଉ ଷ୍ଟାଫ୍ ଆସିଥିଲେ, ଆସିକି ଏନକ୍ୱାରି କରିକି ଦେଖିକି ଯାଇଛନ୍ତି ଆଉ।
କେତେ ଟଙ୍କା ପ୍ରାୟ ଯାଇଥିବ ଚୋରି?